ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ଯଦି ବାପାଙ୍କର ଏତେ ଏବେ ହଉଛି, ସେ ଆଗରୁ କୋଉଠି ଶୋଇଥିଲେ? ସେ କାହିଁକି ମିଡିଆରେ ବାଇଟ୍ ଦଉନଥିଲେ ପଲିଟିକାଲ ହଉଛି ବୋଲି? ନିଜ ଝିଅ ମରିଗଲା ବୋଲି ଆଜି କହୁଛନ୍ତି ପଲିଟିକ୍ସ ହଉନି। ନିଜ ଝିଅ ମରିଗଲା, 6 ମାସ ହେଲା ସେ ଚାଲିଛନ୍ତି, ସେ କାହିଁକି କହିଲେନି ଆସିକି?
BJP down down.
ଦେଖନ୍ତୁ, ଛାତି ନାହିଁ, ମା ନାହିଁ, ଭଉଣୀ ନାହିଁ, ଆରଏସଏସ୍ ବାଲାଙ୍କ ଯାହାକୁ ପଡ଼ିବ ତାକୁ କରିବେ, ବୁଝିଲେ? ମୋର କହିବାର ସବୁବେଳେ କହୁଥିଲି, ଆଜି ବି କହୁଛି, ଆପଣମାନେ ବୁଦ୍ଧି ଶିଖିବେ ଆଉ ବୁଦ୍ଧି ଶିଖୁଛନ୍ତି ଓଡ଼ିଶାବାସୀ। ନା ବର୍ଷେ ହେଇନି, 64,000 ମହିଳା ଗାୟବ ହେଇଗଲେ। ମିଡ଼ିଆ ଭାଇମାନେ, ଆପଣମାନେ ମୁଁ ଜଣେ ରଶ୍ମି ପଟ୍ଟନାୟକ ଓଡ଼ିଶାର ପିଲା ନୁହେଁ, ସମସ୍ତେ ଓଡ଼ିଶା ସମସ୍ତଙ୍କର ଦାୟିତ୍ୱ ଅଛି। ତେଣୁ ମୋର ଅନୁରୋଧ, ଆପଣମାନେ ଯଦି ଏଗ୍ରେସିଭଲି ଏମାନଙ୍କୁ ନ ଦେଖେଇବେ, ଏଇ ଷ୍ଟେଟକୁ ପଙ୍ଗପାଳ କରିଦେବେ। ଯେରକମ ଗୁଜୁରାଟ ହେଇଛି, ଯୋରକମ ଅଦର ଷ୍ଟେଟ୍ ହେଇଛି, ମଧ୍ୟପ୍ରଦେଶ ହେଇଛି, ବାକି ଷ୍ଟେଟ୍ ହେଇଛି, ଓଡ଼ିଶା ବି ସେମିତି ହେଇଯିବ। 64,000 ହେଲା, 64 ଲକ୍ଷ ଲଢ଼ି ଝିଅମାନଙ୍କୁ ମଧ୍ୟ ଏମାନେ ରେପ୍ କରାଇବେ। ଆପଣମାନେ ସେଥିରେ ଆଉ କିଛି ଡାଉଟ୍ ହେବନି। ମୁଁ ଜାଣିଛି ସେମାନଙ୍କର କ୍ୟାରେକ୍ଟର। ଶାସନ କରୁଛି, ତମ କଥା କୁହ ନା, କଂଗ୍ରେସର କଥା କ'ଣ କହୁଛ? ଦେଖନ୍ତୁ, 40ରୁ 50 ହଜାର ମହିଳା ରେପ୍ ହେଇକି, ମର୍ଡର ହେଇକି କୁଆଡ଼େ ପଡ଼ିଲେ, ତାଙ୍କ ହିସାବ କିତାବ ନାହିଁ। ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କ ଜରିଆରେ ସବୁବେଳେ ମୁଁ କହୁଛି କି ଆପଣମାନେ ଟିକେ ଆଲର୍ଟ ହେଇକି ଚଲାନ୍ତୁ। ଆପଣମାନେ ନ ବାଇଟ୍ ଦେବେ, ମୋର କ'ଣ, ମୋର କିଛି ପର୍ସନାଲ, ରଶ୍ମି ପଟ୍ଟନାୟକର କିଛି ପର୍ସନାଲ ଏଜେଣ୍ଡା ନାହିଁ ଏଇଠି। ଏଇଟା ସମସ୍ତଙ୍କ ପାଇଁ। ମୁଁ ବ୍ରହ୍ମପୁର ଛୁଆ ହିସାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସତ କଥାଟା ଦେଖାନ୍ତୁ। ସତ କଥାଟା ଦେଖିଲେ ସମସ୍ତଙ୍କୁ ବୁଝାଉ। ଆଜି ଯୋଉ ଝିଅଟା ମରିଲା, ସେ ଏବିଭିପିର ହଉ, କିନ୍ତୁ ସେ ଗୋଟେ ଛୋଟ ଭଉଣୀ, ସେ ତାର ଅଧିକାର ନାହିଁ ବଞ୍ଚିବା ପାଇଁ। ସେ 6 ମାସ ହେଲା କମ୍ପ୍ଲେନ୍ କରୁଥିଲା ପୋଲିସ, 6 ମାସ ହେଲା ଏସପି କୁ କହୁଥିଲା, ଏମପି କି କହୁଥିଲା, ଏମଏଲଏ କୁ କହୁଥିଲା, ସିଏମ କୁ କହୁଥିଲା, ପିଏମ ଅଫିସକୁ କହିଲା, ଆରଏସଏସ୍ କୁ କହୁଥିଲା, ବଜରଙ୍ଗ ଦଳକୁ କହୁଥିଲା, ସମସ୍ତଙ୍କୁ କହୁଥିଲା। ତାକୁ ତ ଶୁଣା କଣ ପାଇଁ ଗଲାନି? ଆଜି ଦେଖନ୍ତୁ, ଆମେ ଯୋଉ ଭାରତ ବନ୍ଦ ଯୋଉ ଡକା ହେଇଛି, ସରି, ଓଡ଼ିଶା ବନ୍ଦ, ସେ ଓଡ଼ିଶା ବନ୍ଦରେ ସାରା ବ୍ରହ୍ମପୁରବାସୀ ସହଯୋଗ କରୁଛନ୍ତି, ମୁଁ ଜାଣି ସାରିଲିଣି। ତଥାପି କିଛି ଗଭର୍ଣ୍ଣମେଣ୍ଟ ଅଫିସରଙ୍କର ଅଫିସ ଖୋଲିଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ବନ୍ଦ କରନ୍ତୁ। ଆଜି କାହାର ଝିଅ, ସେ ବି ଗଭର୍ଣ୍ଣମେଣ୍ଟ ଅଫିସର, ଜଣେ ହେଡ୍ କ୍ଲର୍କର, ୟୁନିଭର୍ସିଟିର ଜଣେ ହେଡ୍ କ୍ଲର୍କଙ୍କର ଝିଅ ଆଜି ତାର ହେଇଛି, କାଲିକି ଆପଣମାନଙ୍କର ହବ। ସୁଯୋଗ ସମସ୍ତଙ୍କୁ ଦେଇ ଦେଇକି ବିଜେପି ଆରଏସଏସ୍ ବାଲା ଏସବୁ ଚଲେଇବେ। ଏଇ ହାଫ୍ ପ୍ୟାଣ୍ଟ ଯେତେ ଦିନ ପର୍ଯ୍ୟନ୍ତ, ଇଏ ହେଉଛି କ୍ୟାନ୍ସର। ହାଫ୍ ପ୍ୟାଣ୍ଟ ବାଲା ହେଲେ ଆରଏସଏସ୍ ବାଲା ଯୋଉ ରାହୁଲ ଗାନ୍ଧୀ କହୁଛନ୍ତି, ଏଇଟା କ୍ୟାନ୍ସର। ଆଉ ମା ଭଉଣୀକୁ ତ ଏମାନେ ଯାହା କରିବେ କରିବେ, ଦେଶକୁ ତ ବିକିଲେଣି ଅଲରେଡି। ଆଉ ଏ ଯୋଉ ଚାଲିଛି, ଏଇଟାକୁ କେମିତି ବନ୍ଦ ହବ, ଆପଣ ଯଦି ମିଡ଼ିଆ ଭାଇମାନେ ଆଗକୁ ନ ଆସିବେ, କିଛି ହେଇପାରିବ। ଜୟ ହିନ୍ଦ, ଜୟ କଂଗ୍ରେସ। ଆଉ ଆପଣମାନେ ଜାଣନ୍ତି, ସୌମ୍ୟାଶ୍ରୀ ସାନ ଭଉଣୀ ଆମର ବାଲେଶ୍ୱରର ବିଏଡ୍ ଷ୍ଟୁଡେଣ୍ଟ ଯୋଉ ହିସାବରେ ଟର୍ଚର କରିକି ମାରି ଦିଆଗଲା, ଏଇଠି ବ୍ରୁଟାଲି ମର୍ଡର କୁହାଯିବ। ମୁଁ ଖାଲି ସବୁବେଳେ କହୁଥିଲି ବ୍ରହ୍ମପୁରବାସୀଙ୍କୁ ଆଉ ଓଡ଼ିଶାରେ, ଆପଣମାନେ ବୁଦ୍ଧି ଶିଖିବେ, ପଦ୍ମ ଫୁଲକୁ ଭୋଟ ଦେବିକି ଦେଇକି ବୁଦ୍ଧି ଶିଖିବେ, ବୁଦ୍ଧି ଶିଖିଗଲେଣି। ହାହାକାର ଚାଲିଛି ଓଡ଼ିଶାରେ, ଏମିତି କେବେ ହେଇନଥିଲା। ମୁଁ ଆଜ୍ଞା କଂଗ୍ରେସ ଟାଇମରେ ଏମିତି ହେଇଥିଲା। କାଲି ତାଙ୍କର ଜଣେ ପ୍ରବକ୍ତା କହୁଥିଲା।
କିଛି ହୁଏ, ସେଥିରେ ଆମେ ଦାୟୀ ହବୁନୁ କି ପୋଲିସ ବି ଦାୟୀ ହବନି। ଆପଣମାନଙ୍କୁ କହିଦେଲି, ଯୋଉମାନେ ଡେରିଂ ଦେଖୁଛନ୍ତି ଏଇଠି ଟ୍ରକ୍ ଚଲେଇକି, ବସ୍ ଚଲେଇକି, ଲଜ୍ଜା ନାଇଁ ତ ଆପଣମାନଙ୍କୁ? ମା ଭଉଣୀ ମାନେ ଘରେ ଘରେ ରେପ୍ ହଉଛନ୍ତି, ଗାଡି ଚଲେଇକି ବେପାର। କୌଣସି ଟ୍ରକ୍, କୌଣସି ଜିପ୍ ଆଉ ଟାଉନ ଭିତରେ ଯୋଉ ବସ୍ ଗାଡି ଚାଲୁଛି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସାହାଯ୍ୟ କରନ୍ତୁ। ଗୋଟେ ଦିନ ରହିଗଲେ କାହାର ପେଟ ବନ୍ଦ ହେଇଯିବନି, କାହାର ରୋଜି ରୋଟି ବନ୍ଦ ହେଇଯିବନି। ଆପଣମାନେ ସହଯୋଗ କରନ୍ତୁ, ବନ୍ଦକୁ ସଫଳ କରନ୍ତୁ ଆଉ ଏ ବିଜେପି ସରକାର ଏଗେନଷ୍ଟରେ ଠିଆ ହୁଅନ୍ତୁ। ଯଦି ଆପଣମାନେ ବେଳ ଥାଉ ଭେଳା ନ ବାନ୍ଧିବେ, ଏ ଆରଏସଏସ୍ ବାଲେ, ହାଫ ବାଲେ ହେଲେ ରେପିଷ୍ଟ। ଏମାନଙ୍କର ଚିରାଚରିତ ରେପିଷ୍ଟ ଧନ୍ଦା ମୂଳରୁ ଅଛି, ଭାରତ ସ୍ୱାଧୀନତା ପୂର୍ବରୁ ଏବେ ପର୍ଯ୍ୟନ୍ତ ଅଛି। ଆଉ ଯୋଉମାନେ ଜାଣିନାହାନ୍ତି, ତାଙ୍କୁ ଭୋଟ ଦେଇଥିଲେ, ଆଜି ଭୋଗୁଛନ୍ତି ସେମାନେ। ଧନ୍ୟବାଦ।